ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ କେମିତି ତାଙ୍କ ଜୀବନ କାହାଣୀ ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ସାର୍ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାମ ହେଉଛି କୃଷ୍ଣଚନ୍ଦ୍ର ନାୟକ, ଘର ସାନ କନ୍ତକୁଳ, ପୋଷ୍ଟ ବଡ଼ କନ୍ତକୁଳ, ଥାନା ବନ୍ତଳା, ଜିଲ୍ଲା ଅନୁଗୋଳ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ କେତେ?
ଦଶମ ଆଜ୍ଞା।
ଆଉ ଅଧିକ କ'ଣ ପାଇଁ ପଢ଼ିଲେନି ଆଉ?
ପଢ଼ିଲିନି ଆଉ ପଇସା ନାହିଁ ଆଉ।
ହଉ, ତେବେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ବାପା ମା, ମା ଚାଲିଗଲେଣି, ମୋ ସ୍ତ୍ରୀ, ପୁଅ ଆଉ ଝିଅ।
ତେବେ ଆପଣ ଯେଉଁ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ କ'ଣ କହିବେ, ସୂଚନା ଦେବେ?
ଆଜ୍ଞା, ମୋ ବାପାକୁ ମୁଁ ବହୁତ ଡରେ, ଭାଇକୁ ବହୁତ ଡରେ। ବାପା ମା ଶୋଇଲା ପରେ ମୁଁ ଘରେ ଘର ମୁହଁରେ ମୋ ଚପଲ ଗୁଡ଼ ଛାଡ଼ି ଜାମଗଡ଼ିଆରୁ ନାଚ ଶିଖୁଥିଲେ ନୂଆ ନୂଆ। ଆସିବେ ସେ ଅଧା ବାଟ ଯାକେ, ମୁଁ ଏ ରାତିରେ ମୁଁ ଏ କଣ୍ଟା ଖୁଞ୍ଚରେ ଯାଇକି ଲୁଚି ଲୁଚିକିନି ଶିଖେ। ଶିଖିକିନି ଆସେ, ପୁଣି ସକାଳ ପୁଆ ଆସିକି ଶୋଇପଡ଼େ। ମୋ ବାପା ମା କେହି ଜାଣନ୍ତିନି। ତାର ଏବେ ଶିଖି ଶିଖି ଶିଖିଗଲି। ସେଠୁ ମୁଁ ସେ ଗାଁରେ ଫୁଟେଇଲେ, କହିଲି ବାପା ଆଉ ମୁଁ ଏ ଗାଁକୁ ଟିକେ ମୁଁ ଦେଖି ଯାଉଛି ନାଚ। ସେଇ ସମୟରେ ପାଠ ପଢ଼ୁଥିଲି। କହିଲା ନାଚ କ'ଣ ଦେଖିଯିବୁ, କହିଲା ପାଠ ପଢ଼ୁଛୁ। କହିଲି ନାହିଁ, ଟିକେ ନାଚ ଦେଖି ଯାଉଛି ଆଜ୍ଞା। ସେଇ ଗାଁରେ ତ ମୁଁ ନାଚ କଲି। ନାଚ କଲି, ସକାଳ ପାଇଲା ଗାଧୋଇ ଗୁଧେଇ ଫ୍ରେଶ୍ ଫାସ୍ ହେଇକିନି ପାଉଡ଼ର ଟିକେ ନାଗିଲାନି, ଘରକୁ ଆସିଲି।
ରେଡ଼ି।
ସେ ପୁଣି ବାଦ ହେଲେ ସେଟା ନାଚ କରି ଯାଇଥିଲି ଆଉ ଘରେ କହିକିନି।
ହଉ, ତେବେ ଆପଣ ଯେଉଁ ପ୍ରଥମେ ଅଭିନୟ କଲେ, କେତେ ବୟସରୁ ଅଭିନୟରେ ସାମିଲ ହେଲେ?
ମୁଁ ନବମରୁ।
ନବମରୁ। ଯେଉଁ ଅଭିନୟ କଲେ, କେଉଁ ଅଭିନୟ କଲେ?
ମୁଁ ପ୍ରଥମେ ହାଡ଼ିଆଣି କଲି।
ହାଡାଣୀ। କେତେ ଦିନ ରିହର୍ସାଲ କଲେ ଏବଂ କେତେ ଦିନ ଗୀତ ଘୋଷିଲେ?
15 ଦିନ ଖଣ୍ଡେ ଗୀତ ଶିଖା ହେଲା।
ରିହର୍ସାଲ କେତେ ଦିନ କଲେ?
10 ଦିନ ଖଣ୍ଡେ।
ରିହର୍ସାଲ କଲେ। ତେବେ ଯେଉଁ ପ୍ରଥମେ ମେହେନ୍ତରାଣୀ ଅଭିନୟ କଲେ, ସେଇ ପ୍ରଥମ ଦିନର ଅନୁଭୂତି କେମିତି ଥିଲା? ମାନେ ଷ୍ଟେଜକୁ ଯେଉଁ ପରଫର୍ମାନ୍ସ କଲେ କେମିତି ଲାଗୁଥିଲା, କ'ଣ କେମିତି କଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ସେଇ ସମୟରେ ତ ନୂଆ ନୂଆ ଶିଖୁଥିଲି, ବହୁତ ଡର ଲାଗୁଥିଲା। ପ୍ରଥମରୁ ମୁଁ ବାଦ କରିଲି। ସେଇ ତଳବେଣା ଗ୍ରାମର ଦଣ୍ଡପାତି ରେକର୍ଡ଼ ଥିଲା। ତଳବେଣାର ବାଞ୍ଛାନିଧି ବାଡ଼ିଆ ସାର୍ ଥିଲେ, ତାର ପବନା ସାର୍ ଥିଲେ, ଗଣେଶ ମାଷ୍ଟର ଥିଲେ, ଗଣେଶ ସାର୍, ଏମିତି ସାର୍ ସମସ୍ତେ ଥିଲେ। ପ୍ରଥମେ ଷ୍ଟେଜକୁ ଦେଖିଲେ 800 ଥର ଏକ ଯାଉଥିଲେ ସାର୍।
ଏକ ଯାଉଥିଲେ।
ସାର୍ ହେବେ କି ଡର ଭାଙ୍ଗୁ ଭାଙ୍ଗୁ ସାର୍ଙ୍କର ମାଡ଼ ଶୁଣିକିନି ମାଡ଼ ବହୁତ ଖାଇଛୁ। ଆଜ୍ଞା, ଡର ଭାଙ୍ଗିଲା ଆଉ।
ହଉ, ତେବେ ଯେଉଁ ପ୍ରଥମ ଦିନ ମେହେନ୍ତରାଣୀ ଅଭିନୟ କଲେ, ଯଦି ମନେ ଅଛି ଆପଣଙ୍କର ସେଇ ପୁରୁଣା ଦିନର ଅନୁଭୂତିର ଗୀତ ଯଦି ମନେ ଅଛି ଆପଣଙ୍କର, ଯଦି ଦୁଇ ପଦ ଗୀତ ଗାଇପାରିବେ, ତାହେଲେ ଆମ ଦର୍ଶକମାନେ ନିହାତି ବହୁତ ଖୁସି ହେବେ।
ଆଜ୍ଞା। ଆଜ୍ଞା। ଏ ବୁଲା ବୋଉ ସୁମି ମମି, ବୁଲା ବୋଉ ସୁମି ମମି, ଡାକିଲା କିଏ ଗୋ ବୁଲା ବୋଉ ସୁମି ମମି, ଡାକ ଶୁଣି ଛାତି ବାଗ, ଡାକ ଶୁଣି ଛାତି ବାଗ, 2 ଫୁଟ ଡିଏଁ ଗୋ ବୁଲା ବୋଉ ସୁମି ମମି।
ବହୁତ ସୁନ୍ଦର। ତେବେ ଆପଣ ଯେଉଁ ବାଦଦଣ୍ଡ ପ୍ରଥମ ଦିନ କଲେ, କେଉଁ ଅପର ପକ୍ଷରେ କେଉଁ ପାର୍ଟି ଥିଲା ଏବଂ ସେଠାରେ ଆମର ବିଚାରକ ହିସାବରେ କେଉଁ ସାର୍ ଥିଲେ ଏବଂ ସେଦିନର ଅନୁଭୂତି ଆମ ଦର୍ଶକମାନଙ୍କୁ ଟିକେ ସେୟାର କରନ୍ତୁ।
ଆଜ୍ଞା, ପ୍ରଥମ ବାଦ ତ ଶଙ୍ଖପୁରରେ ହେଇଥିଲା। ସେଇ ସମୟରେ ଥିଲା ନାକୁଆପାଳେ। ନାକୁଆପାଳେ ଥିଲା। ସାରେ ବସତି ବ୍ରିଟିଶ ସାର୍ ବସନ୍ତି ଜଜ୍। ନାଚ କରିଥିଲେ ଶଙ୍ଖପୁରରେ।
ବହୁତ ସୁନ୍ଦର ହେଇଥିଲା।
ବହୁତ ସୁନ୍ଦର ହେଇଥିଲା।
ହଉ, ତେବେ ଆପଣ ଯେଉଁ ଅଭିନୟ ଜାରି କଲେ, ପ୍ରଥମେ ଗୁରୁ ରୂପେ କାହାକୁ ଗ୍ରହଣ କଲେ?
ଆଜ୍ଞା, ଗୁରୁ ରୂପରେ ପ୍ରଥମେ ହେଉଛି ଗଣେଶ୍ୱର ସାର୍, ଦ୍ୱିତୀୟରେ ତାଙ୍କ ଡାହାଣ ହାତ ସୁଭାଷ ନାୟକ, ତାଙ୍କ ଘର କଞ୍ଜା। ଆଜ୍ଞା, ପ୍ରଦୀପ ପ୍ରଧାନ, ଜାମଗଡ଼ିଆ ତାଙ୍କ ଘର, ସେ ସଦା ମୋତେ ବହୁତ ସାହାଯ୍ୟ କରନ୍ତି। ଆଜ୍ଞା, ପ୍ରଫୁଲ୍ଲ ସାର୍ ସଦା ମୋତେ ବହୁତ ବଢ଼ିଆ। ଏବେ ସାର୍ সকଳୁ ଶିକ୍ଷା କରିଛି ଆଉ।
ହଉ, ତେବେ ଆପଣ କେଉଁ କେଉଁ ଅଭିନୟ ବର୍ତ୍ତମାନ ସୁଦ୍ଧା କରୁଛନ୍ତି?
ଆଜ୍ଞା, ହାଡ଼ିଆଣି କରୁଛି,
ମେହେନ୍ତରାଣୀ।
ଯୋଗିଆଣୀ, ଶବରଣୀ, ଆଜ୍ଞା ଶେଷରେ ପତ୍ର ସୁରାଡ଼ା ସଦା ଆଜ୍ଞା କରିଦେଉଛି।
ହଉ, ତେବେ ଆପଣ ବର୍ତ୍ତମାନ କେଉଁ ଅନୁଷ୍ଠାନରେ ଅଛନ୍ତି?
ଆଜ୍ଞା, ଗଡ଼ସନ୍ତ୍ରୀ ଜାମ୍ପୁ ସାହିରେ।
ଆମର ଗଡ଼ସନ୍ତ୍ରୀ ଜାମ୍ବୁସାହିର କେଉଁ କେଉଁ ଯେଉଁ ଦଣ୍ଡନୃତ୍ୟ ଅଛି, ଆମର ସେଇ ପାର୍ଟିରେ ଆମର କେଉଁ କେଉଁ କଳାକାର ଅଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା, ସେ ରଞ୍ଜନ ଭାଇ ଅଛନ୍ତି, ମାନସ ପପୁନ ଅଛନ୍ତି, ଆଉ ଦୁର୍ଗା ଭାଇ ଅଛନ୍ତି, ପ୍ରଫୁଲ୍ଲ ଜେନା ଅଛନ୍ତି ସାର୍ ଗୁରୁ, ସେଇ ପିଲାମାନେ ଅଛନ୍ତି ଆଉ।
ତେବେ ଦର୍ଶକ ବନ୍ଧୁକୁ କହି ରଖୁଛି, ଯଦି ଆମର କୃଷ୍ଣ ଭାଇଙ୍କର ଅଭିନୟ ଦେଖିବାକୁ ଚାହୁଁଛନ୍ତି ବା ଗଡ଼ସନ୍ତ୍ରୀ ଜାମ୍ବୁସାହିର କଳାକାରମାନଙ୍କର ପରଫର୍ମାନ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ମ୍ୟାନେଜର ବିକାଶ ଭାଇ ସହିତ ଯୋଗାଯୋଗ କରନ୍ତୁ ଏବଂ କଳାକାରମାନଙ୍କର ପରଫର୍ମାନ୍ସକୁ ଦେଖିବାକୁ ପାଇପାରିବେ। ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଯେଉଁ ଦିନଠାରୁ ଅଂଶଗ୍ରହଣ କଲେ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା, ପ୍ରଥମେ ତ ଜାମୁଗଡ଼ିଆ ଗାଁରେ ନାଚ ଶିଖିଲି। ତାପରେ କରଡ଼ା ଗାଡ଼ିଆ ଦ୍ୱିତୀୟ ଭାଗ 4 ବର୍ଷ ରହିଲି। ଥରେ ସେଠୁ ଆଜ୍ଞା ବଇଣ୍ଡା ତାଳସାର ବଇଣ୍ଡାରେ ସେଠି ଥିଲି 2 ବର୍ଷ। ତାପରେ ସେଠୁ ଆସିଲା ବେଳେ ତରାସରେ 4 ବର୍ଷ, ବଳରାମ ପ୍ରସାଦରେ 4 ବର୍ଷ, ଗୋପୀନାଥପୁରରେ 2 ବର୍ଷ ଆଜ୍ଞା ଆସିଲି।
ଏବେ
ଗଡ଼ସନ୍ତରୀ ଜାମ୍ବୁସାହି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଏବେ ଯେଉଁ ମେହେନ୍ତାଣୀ ଅଭିନୟ କରୁଛନ୍ତି, ଏଇ ଯେଉଁ ଆଧୁନିକ ଗୀତରୁ ଆମ ଦର୍ଶକମାନଙ୍କୁ ଦୁଇ ପଦ ରଖିବେ।
ଆଜ୍ଞା। ନାନୀ କିଏ ମାରିଦେଲା ଡାକ, ଟିକେ ହାଉଲେ ଥିବ। ନାନୀ କିଏ ମାରିଦେଲା ଡାକ, ଟିକେ ହାଉଲେ ଥିବ। ନାହାନ୍ତି ବର କେହୁରି କର, ନାହାନ୍ତି ବର କେହୁରି କର। ଏ ମଉସା ଏ ମାଉସୀ, ଛାଲା ଝାଡ଼ୁ କିଳା ନାଦି ଦେବୁ, ଟିକେ ହାଉଲେ ଥିବୁ। ନାନୀ କିଏ ମାରିଦେଲା ଡାକ, ଟିକେ ହାଉଲେ ଥିବୁ।
ବହୁତ ସୁନ୍ଦର, ଆମ ଦର୍ଶକମାନଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପୂର୍ବରେ ଯେଉଁ ଦଣ୍ଡ ନୃତ୍ୟ ଆପଣମାନେ କରୁଥିଲେ ଏବଂ ଆଜିର ଦଣ୍ଡ ନୃତ୍ୟ ମଧ୍ୟରେ କେତେ ମୌଳିକତା ଚେଞ୍ଜ ହେଇଛି, ସେ ବିଷୟରେ କ'ଣ ସୂଚନା ଦେବେ?
ଆଜ୍ଞା, ଆଗରୁ ତ ଯେଉଁ ବାଦ ହଉଥିଲେ କେହି କାହା ଘରକୁ ଯାଇତିନି, ଡରିକିନି କିଏ ଗୁଣିଆ ନାଉରିଆ ଆଜ୍ଞା ଏମିତି କରିତି। ଆଜି ଆଗକାଳ ବହୁତ ସିଟି ଥିଲା, ଏବେ କଳାକାର ସବୁ ମିଶିକି ନାଚ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଦଣ୍ଡର କେତେ ମୌଳିକତା ଚେଞ୍ଜ ହେଇଛି, ସେ ବିଷୟରେ କ'ଣ କହିବେ?
ଆରେ ବହୁତ ମୌଳିକତା ଅଛି।
ହଉ, ତେବେ ଆମର ଗୋଟେ ନୂତନ କଳାକାର ସୃଷ୍ଟି କରିବା ପାଇଁ ଆପଣମାନେ କ'ଣ ଉପଦେଶ ଦେବେ ବା କ'ଣ କହି ଗୋଟେ ନୂତନ କଳାକାର ସୃଷ୍ଟି କରିବେ, ସେ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା, କଳାକାର ମାନେ ବହୁତ ଅଛନ୍ତି ବାହାରେ, କହି ମୁଁ ଶିଖାଶିଖି କରିବି। ଆଉ କୃଷ୍ଣ ଭାଇ କିରା ମୋତେ ସାଙ୍ଗରେ ନେ। ମୁଁ କହିଲି ଦେଖ, ତୁ ଗୀତ ଗୀତ ଶିଖି, ତୋତେ ମୁଁ ଯେଉଁ ଗଡ଼ସନ୍ତିରେ ଜାମ୍ବୁ ସାହି ନେଇଯିବି। ଏଇସବୁ କର ମନ ଅଛି, ବାପା ମାଆକୁ ଗୋଟେ ଡରୁଛନ୍ତି, ଗୁରା ଆସୁଛନ୍ତି, ଗୁରା ଆସୁନାହାନ୍ତି ଆଜ୍ଞା।
ହଉ, ତେବେ ଆମର ଓଡ଼ିଶାରେ ଅନେକ ଲୋକକଳା ଅଛି, ସେଥିମଧ୍ୟରୁ ଦଣ୍ଡନୃତ୍ୟ ହେଉଛି ଗୋଟେ ଲୋକକଳା। ତେବେ ଓଡ଼ିଶା ସରକାର ଯେଉଁ ଲୋକକଳାକୁ ମାନ୍ୟତା ଦେଲେଣି ନା ଦେଇନାହିଁ, ସେ ବିଷୟରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଆଗରୁ ତ ଦଣ୍ଡ ସରକାର ବୁଝୁନଥିଲେ, ଏବେ କଳାକାରମାନଙ୍କୁ ଭତ୍ତା ସବୁ ସୂଚନା, କେଉଁ ଯେଉଁ 60 ବର୍ଷ ହେଲା ପରେ ଭତ୍ତା ଫତ୍ତା, ଚାଉଳ ଗଳ, କେଉଁ କଳାକାରର ଅସୁବିଧା ହେଲା ସବୁ ସାହାଯ୍ୟ ମିଳୁଛି ଆଜ୍ଞା।
ତେବେ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ ଯେ କି କଳାକାର ଟିକେ ଅବସର ନେଲା ପରେ ତାର ପରିବାର ପ୍ରତିପୋଷଣ ହୋଇପାରିବ ଏବଂ ସେ କଳାକାର ବଞ୍ଚିପାରିବ, ସେ ବିଷୟରେ କ'ଣ ମତାମତ, ଓଡ଼ିଶା ସରକାରକୁ କ'ଣ ଅନୁରୋଧ ରଖିବେ?
ଆଜ୍ଞା, କଳାକାରମାନଙ୍କୁ ସରକାର ବହୁତ ଚାଉଳ ସୁଦ୍ଧା ଆଜ୍ଞା ମିଳୁଛି। ଆଜ୍ଞା, ପଇସା ସୁଦ୍ଧା 3000 ଟଙ୍କା ମିଳୁଛି ମାସକୁ। ସେ ବୃଦ୍ଧ ଅବସ୍ଥାରେ ସେ ଚଳିପାରିବ, ତା ସୁଖ ଦୁଃଖ ସେ ହେଇପାରିବ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ଯୁଗିଆଣୀ ଅଭିନୟ ବହୁତ ସୁନ୍ଦର କରନ୍ତି, ମୁଁ ଦେଖିଛି ବା ଦର୍ଶକମାନଙ୍କ ଠାରୁ ଶୁଣିଛି।
ଆଜ୍ଞା।
ତେବେ ସେ ଯୁଗିଆଣୀ ଅଭିନୟରୁ ଆମ ଦର୍ଶକମାନଙ୍କୁ ଦୁଇ ପଦ ରଖିବେ।
କେଣେ ଛାଡ଼ିଗଲ ନାଥ କରିଦେଇ ପର, କେଣେ ଛାଡ଼ିଗଲ ନାଥ କରିଦେଇ ପର। ତୁମ ଗୁଣ ଗୁଣି ଗୁଣି, ତୁମ ଗୁଣ ଗୁଣି ଗୁଣି ହେଲି ମୁଁ ବାୟାଣୀ। କେଣେ ଛାଡ଼ିଗଲ ନାଥ କରି ଗୁଣା ଗୁଣି। କେଉଁଠି ରହିଲ କି ବୁଦ୍ଧି କରିଲ, ଚିଠି ପତ୍ର ଖଣ୍ଡେ ନ ଦେଲ। କରି ମତେ ପର ହୋଇଲ ଅନ୍ତର, କରିନ ମତେ ନିଜର। ଆଜ୍ଞା, ଇଏ ବହୁତ ଦିନର ଗୀତ, ଆଜିକାଲି ଗୀତ ଏ ଚଳିବନି।
ବହୁତ ହଉ, ବହୁତ ସୁନ୍ଦର। ତେବେ ଆମ ଦର୍ଶକମାନଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଯେଉଁ ଦଣ୍ଡ ନୃତ୍ୟରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସହାୟକ ହୁଏ ନା ଆପଣ କ'ଣ କର୍ମକ୍ଷେତ୍ର କରୁଛନ୍ତି, ସେ ବିଷୟରେ କ'ଣ ସୂଚନା ଦେବ?
ଆଜ୍ଞା, ଏବେ ସହାୟକ କିଛି ହୁଏ, ବାଟରେ ଖିଆ ପିଆ ସାଙ୍ଗସାଥିରେ ଚାଲିଯାଏ ପଇସା। ଆଜ୍ଞା, ଗାଁରେ ମିସ୍ତ୍ରୀ କାମ, ସେଟରିଂ ଆଜ୍ଞା କରନ୍ତି ଆଉ।
ଯାହା ସେତିକି ରହୁଛି, ଆପଣଙ୍କର ପରିବାର ପ୍ରତିପୋଷଣ ହେଇଯାଉଛି।
ଆଜ୍ଞା।
ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହୋଇପାରୁଛି। ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ ସୂଚନା ଦେବ?
ଆଜ୍ଞା, ୟୁଟ୍ୟୁବ୍ ହେଲାକୁ ବହୁତ ସୁବିଧା ହେଲା, ବହୁତ ବିକାଶ ମିଳୁଛି। କଳାକାରମାନେ ଯେଉଁଟା ନ ଶିଖି ପାରୁଛନ୍ତି ଶିଖୁଛନ୍ତି, ବହୁତ ସୁବିଧା ତ।
କୋଣ ଅନୁକୋଣରେ କଳାକୁ ଆମେ ପହଞ୍ଚେଇ ପାରୁଛୁ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହଉ, ତେବେ ଆପଣ ତ ପ୍ରଥମେ ଯେଉଁ ଅଭିନୟ ଜାରି କଲେ, ଜେଣ୍ଟସ୍ ରୋଲ୍ କରିପାରିଥାନ୍ତେ, ଯେଉଁ ମହିଳା ରୋଲ୍ ବା ଲେଡ଼ିଜ୍ ରୋଲ୍କୁ କ'ଣ ପାଇଁ ଚୁଜ୍ କଲେ, ସେ ବିଷୟରେ କ'ଣ ସୂଚନା ଦେବ?
ଆଜ୍ଞା, ଲେଡ଼ିଜ୍ ରୋଲ୍କୁ ବହୁତ ଆଗ୍ରହ। ଆଜ୍ଞା, ଯେଉଁଠି ଯେଉଁ ନାଚ ହେଉଛି, ଯେଉଁ ପାର୍ଟି କରନ୍ତି, ଏଇ ପିଲାଟା ଏମିତି କରୁଛି, ଏଇ ପିଲା ଏମିତି କରୁଛି, ସେ ଲେଡ଼ିଜ୍ଟାକୁ ସେ ଟାଣିବାକୁ ଚେଷ୍ଟା କରନ୍ତି। ଆଜ୍ଞା, ପ୍ରଥମରୁ ତ ଲେଡ଼ିଜ୍ କରିଛି, ଲେଡ଼ିଜ୍ କରି ସେ ଜେଣ୍ଟସ୍ ଆଜ୍ଞା ମୁଁ କରନ୍ତି।
ହଉ, ତେବେ ଆପଣ ତ ପତ୍ରସୋରା ଅଭିନୟ ମଧ୍ୟ ବହୁତ ସୁନ୍ଦର କରନ୍ତି। ତେବେ ସେଇ ପତ୍ରସୋରା ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ଏ ବନ୍ଦଇ ମା ଦୁର୍ଗା ଦେବୀ ସଦାଶିବଙ୍କର ପ୍ରାଣ ବଲ୍ଲଭୀ, ଏ ଜୟ ମାତ ଦୁର୍ଗା ଦେବୀ ସଦାଶିବଙ୍କର ପ୍ରାଣ ବଲ୍ଲଭୀ, ଏ ତ କୃପାରୁ ମୂର୍ଖ ହୁଏ କବି, ଏ ତ କୃପାରୁ ମୂର୍ଖ ହୁଏ କବି ମା ବାକ୍ୟ ଦେବୀ, ଏ ତୋର କଳନା ଛବି ତୋହି ମା ଚଣ୍ଡିକା କାଳୀ ଭୈରବୀ, ଏ ତୋର କଳନା ଛବି ତୋହି ମା ଚଣ୍ଡିକା କାଳୀ ଭୈରବୀ, ହେ ତୋର ନାମ ଗାଇ ତରି ଯିବି, ହେ ତୋର ନାମ ଗାଇ ତରି ଯିବି ମା ବାକ୍ୟ ଦେବୀ।
ବହୁତ ସୁନ୍ଦର। ଯାହା ହଉ, ଆପଣ ସବୁ ଅଭିନୟରେ ପାରଙ୍ଗମ, ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ବା ଢେଙ୍କାନାଳର ଯେତିକି ଜଣ ଯେଉଁ ବିଚାରକ ଅଛନ୍ତି, ସେମାନଙ୍କର ବିଚାରଧାରା କେମିତି, କ'ଣ କହିବେ ସେଇ ବିଷୟରେ?
ଆଜ୍ଞା, ଯେତେ ତ ବିଚାର ସବୁ ତ ଭଲ ଆଜ୍ଞା।
ତଥାପି ଆପଣଙ୍କର ହିତାକାଂକ୍ଷୀ ହିସାବରେ?
ଆଜ୍ଞା, ମନମୋହନ ବାବୁ ସାନ କନ୍ତକୁଳ, ସେ ଜଜ ବଢ଼ିଆ ଖେଳନ୍ତି। ଆଉ ମୋର ଜଣେ ଅଛି ନିଜର ବିଜୟ ଅଜା ବୋଲି, ବିଜୟ ବେହେରା ମଇଧରପଡ଼ା, ବହୁତ ବଢ଼ିଆ ଖେଳନ୍ତି। ଆଉ ଦ୍ୱାରିକା ବାବୁ, ଦେବହରି ସାର୍, ବିପିନ ସାର୍, ଆଉ ହରମନ ସାର୍, ମାର୍କଣ୍ଡ ସାର୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମାର୍କଣ୍ଡ ସାର୍ ଆଉ ହରମନ ସାର୍ ଛାନ୍ଦ ତ୍ରିପଟା ବହୁତ, ମୁଁ ତାଙ୍କ ଦୟାରେ ସହ କିଛି ଶିଖିଥିଲି। କରଡ଼ା ଗାଡ଼ିଆ ରହିଲା ବେଳେ ସେ ମରାଖଣ୍ଡିରେ ଶ୍ମଶାନ ଭୂମି କରଡ଼ା ଗାଡ଼ିଆରେ ମାଡ଼ ଦେଇକିନି ଶିଖେଇଛନ୍ତି, ସେଇ କଥା ସଦା ଭୁଲି ପାରିବିନି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଯେଉଁ ଦିନଠାରୁ ଦଣ୍ଡନୃତ୍ୟରେ ଅଂଶଗ୍ରହଣ କଲେନି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ସ୍ମରଣ ହିଁ ମନେ ରହିବ।
ଆଜ୍ଞା, ମୋର ଦୁଃଖ କେତେବେଳେ ନୁହଁ, ଘରେ ଦୁଃଖ ହେଇଥାଉ ପଛେ, ମୋର ସଦାବେଳେ ମୋର ଖୁସି ମନ। କଳା ଯେଉଁଠି ନାଚ ହେଉଛି ମୋ ମନ ରହିବ ନାହିଁ। ମୁଁ ଗାଡ଼ି ଏନକର ଗାଡ଼ି ଆଜ୍ଞା ନାହିଁ, ସାଙ୍ଗସାଥି ଗାଡ଼ି ତେଲ ପକେଇକିନି ଖାଇବା ପିଇବା ଦେଇ ମୁଁ ନାଚ କଳାକୁ ମୁଁ ଦେଖିଯାଏ।
ନାଇଁ, ସେ ତ କଳା ଆପଣ ଦେଖିଯାଆନ୍ତି। ତେବେ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଷ୍ଟେଜରେ ପରଫର୍ମାନ୍ସ ହେଉ ବା କୌଣସି ଦର୍ଶକ ଆସି ତୁମକୁ କୁଣ୍ଢେ ମୁଟୁ ବା ପ୍ରାଇଜ୍ରେ, ଏଇ ସେଇଗୁଡ଼ାକ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ।
ଆଜ୍ଞା, ବହୁତ ତ ପ୍ରାଇଜ୍ ସୁଦ୍ଧା ପାଇଛି, ମୋତେ ବହୁତ ଖୁସି ଲାଗେ, ମୋତେ ବହୁତ ଉତ୍ସାହିତ ଲାଗେ।
ହଉ, ତେବେ ଗୋଟେ ଦୁଃଖର ଦିନ ସେମିତି କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହେଉ ବା ଘରର କୌଣସି ସମସ୍ୟା ହେଉ, କିନ୍ତୁ ଆପଣ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ମୁହୂର୍ତ୍ତ ସେୟାର କରନ୍ତୁ।
ଆଜ୍ଞା, ସମ୍ମିଳନୀ ଚାଲୁଥିଲା କାଣ୍ଡସର, ଆମର ଖାଲ ଗାଁର ମହାପାତ୍ର, ଧୋବା ମହାପାତ୍ର, ମୋର ଯୋଗାଣୀ ରୋଲଟା ଥିଲା। ସେ ଆଜ୍ଞା ଗାଡ଼ି ଚଲେଇ ସ୍ପିଡ଼ ଆସୁଥିଲୁ, ରାତି ହେଇଗଲାଣି 10ଟା, ନାଚ ଷ୍ଟାର୍ଟ ହେବ, ଆମେ ଗାଡ଼ି ଧକ୍କା ହେଲା କରଡ଼ା ଗାଡ଼ିଆ ବଳିରେ, ସେଇ ପୁଲରେ ବାଡ଼େଇ ହେଇଗଲା, ମୋ ମୁଣ୍ଡ ପୁରା ଫାଳ ହେଇଗଲା। ସେଇ ହରମନ ସାର୍ ଆଉ ଚିନୁ ବାବୁ ସେଇ ବୋଲର ନେଇ ନାଲକୋ ମେଡ଼ିକାଲରେ ସିଲେଇ ଫିଲେଇ କରିକିନି ମୋତେ ସକାଳେ କାରରେ ଆଣି ଛାଡ଼ିଲେ ଘରକୁ। ଏଇଟା ବହୁତ ମୋତେ ଦୁଃଖ ପଡ଼ିଥିଲା।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁ ଯେଉଁଟା ଜାଣିନଥିଲେ ଆଜି ଜାଣିଯିବେ ନିହାତି। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ତ ମେହେନ୍ତରାଣୀ ଅଭିନୟ କରନ୍ତି, ତେବେ କେଉଁ କେଉଁ ମେହେନ୍ତର କଳାକାରଙ୍କ ସହିତ ଅଭିନୟ କଲେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ, ସେଇ ବିଷୟରେ କ'ଣ କହିବ?
ଆଜ୍ଞା, ମୋତେ ବହୁତ ବଢ଼ିଆ ଲାଗେ ଶିବ ଭାଇ ଆଉ ସୁଲେପାଳରେ ବବୁଲୁ, ରନ୍ତେଲେରେ ମିଥୁନ ଭାଇ ଆଉ ଅଭୟ ସାର୍। ଅଭୟ ସାର୍ କହିବ, ତୁ ଭଲ କିନି ଗା, ଭଲ କିନି ଗା, ତୁ ଏମିତି କ'ଣ ଗାଉଛୁ? ମୋତେ ବହୁତ ବଢ଼ିଆ ଲାଗେ। ଏବେ କି ମେହେନ୍ତରମାନଙ୍କୁ ବହୁତ ପସନ୍ଦ ଲାଗେ।
ତେବେ ଯେଉଁ ଆପଣ ତ ମେହେନ୍ତ୍ରାଣୀ ଅଭିନୟ କରନ୍ତି, କେଉଁ କେଉଁ ମେହେନ୍ତ୍ରାଣୀମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ଭଲ ଲାଗେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ସେଇ ଅଶୋକ, କାଳୁ ଅଛନ୍ତି ରନ୍ତେଲେରେ। ଚିଙ୍ଗୁଡ଼ି, ଦୀପା ମୋତେ ବହୁତ ବଢ଼ିଆ ଲାଗେ। ମଲେଇଟା ସୁଦ୍ଧା ବଢ଼ିଆ ଲାଗେ। ଜୟନ୍ତ ସୁଦ୍ଧା ବଢ଼ିଆ ଲାଗେ। ତ ବହୁତ ବଢ଼ିଆ ଲାଗେ ଆଉ ସମ୍ମାନ ଦେଇଛି, ମୁଁ ସୁଦ୍ଧା ସମ୍ମାନ ଦିଏ।
ହଉ, ତେବେ ଆପଣ ତ ଯୁଗିଆଣୀ ଅଭିନୟ କରନ୍ତି ବହୁତ ସୁନ୍ଦର। ତେବେ ସେ ଯୁଗିଆଣୀରୁ ଭିକ୍ଷା ମାଗଣରୁ ଆମ ଦର୍ଶକମାନଙ୍କୁ ଦୁଇ ପଦ ରଖିବେ।
ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି, ତଣ୍ଡୁଳ ମୁଠିଏ ମାତ, ତଣ୍ଡୁଳ ମୁଠିଏ ମାତ, ଦିଅ ମାତ ଆଣି ଗୋ ମୋ ମା ଭଉଣୀ। ଭିକ୍ଷା ମାଗୁ ଅଛୁ ଆମେ, ଆମେ ଯୋଗୀ ଆଣି ଗୋ ମୋ ମା ଭଉଣୀ। ଦାନ ଦେଇ ଥିଲେ ନିଜେ ହରିଚନ୍ଦ୍ର ରାଜା, ସଂସାନ ସେ ଜଗିଥିଲେ ନିଜ ପୁତ୍ର ଭାର୍ଯ୍ୟା। ଆଜ୍ଞା, ଏବେ ବହୁତ ଅଛି, ଗାଇଲେ ତ ଦିନ ରାତି ପାଇବନି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଅଭିନୟ ଜାରି କଲେ, ଆଉ ଏବେ କାହା କାହାକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି ନୂତନ ଗୁରୁ ହିସାବରେ?
ଆଜ୍ଞା, ପାର୍ଟିରେ ଅଛନ୍ତି ପ୍ରଫୁଲ୍ଲ ଜେନା, ମୋତେ ବହୁତ ବଢ଼ିଆ ଲାଗେ। ସାର୍ ନ ଆସିଲେ, ମୋତେ କାଲି ଆସିଲେନି ଯେ ମୋତେ ବହୁତ ଦୁଃଖ ଲାଗିଲା। ଆଜ୍ଞା, ନରୁ ସାର୍ ଅମାବିରା ବହୁତ ମୋତେ ବଢ଼ିଆ ଲାଗେ। ଆମର ଦୁର୍ଗା ଭାଇ ମୋତେ ବହୁତ ବଢ଼ିଆ ଲାଗେ। ସମସ୍ତେ ମୋତେ ପ୍ରିୟ, ମୁଁ ଲୋକପ୍ରିୟ, ମୋତେ ସମ୍ମାନ ସମସ୍ତେ।
ତେବେ ଯେତେବେଳେ ଷ୍ଟେଜରେ ଆପଣମାନେ ଯେଉଁ ବାଦ୍ୟଦଣ୍ଡ ପ୍ରତିଯୋଗିତା କରନ୍ତି, ଯେତେବେଳେ ଗୁରୁମାନଙ୍କ ସହିତ ଅଭିନୟ କରନ୍ତି, କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବହୁତ ବଢ଼ିଆ ଲାଗେ। ହେଲେ ଗୁରୁ ଏକରେ ଅଛନ୍ତି, କ'ଣ ପଚାରିବି, କ'ଣ ନେଇ କ'ଣ ନେଇ ଆଜ୍ଞା, ଯାହା ହେଲା ହେଲା, ପଚରା ପଚରି ଆଜ୍ଞା ହୁଏ ଆଉ।
ନାଇଁ, ଷ୍ଟେଜରେ ରାଗରୁଷା ହୁଏ କି ହୁଏନି?
ଆଜ୍ଞା, ଯୁଦ୍ଧରେ ତ ରାଗ ରହିବ, ବାହାରକୁ ବାହାରିଲେ ସାର୍, ଆଉ ଯୁଦ୍ଧରେ ସାର୍
ପଛଘୁଞ୍ଚା ନାହିଁ, ପଛଘୁଞ୍ଚା ନାହିଁ।
ପଛଘୁଞ୍ଚା ନାହିଁ ଆଉ।
ହଉ, ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଆଜ୍ଞା, ନାଚ କଲାବେଳେ ଲୋକପ୍ରିୟ ବହୁତ ବଢ଼ିଆ ଲାଗେ। ଲୋକମାନେ ଚିହ୍ନୁ ନଥିଲେ ଚିହ୍ନିଲେ, ଅଧିକା ଗାଁ ଦେଖିଲୁ, ଯେଉଁ ଏରିଆ ଯାଇନୁ ଯେ ଗଲୁ, ସମସ୍ତେ ଭାଇ ବନ୍ଧୁମାନେ ଚିହ୍ନା ପରିଚୟ ହେଲେ, ସେଇ ପିଲାଟା ଏଇ ପାର୍ଟିରେ ନାଚୁଛି, ସେଇ ଏ ପାର୍ଟିରେ ଥିଲା, ଏଇ ପାର୍ଟିକି ନୂଆ ଆସିଛି, ବହୁତ ସମ୍ମାନ ମିଳୁଛି, ବଢ଼ିଆ କଲ୍ ହେବ। ଗଡ଼ସନ୍ତରେ ଜାମ୍ବୁ ସାହି କୃଷ୍ଣ ଭାଇ ଆସ ଭାରି, ବହୁତ ସାହାଯ୍ୟ ଆଉ।
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ରଖିବି, ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।